ଖରାରେ ବଞ୍ଚିବା ପାଇଁ ସ୍ୱୟଂ ତାର ସବୁ ଯୁଗାଡ଼ ଲଗେଇ ଆସି ଦେଖ।
ଏଇ ଦେଖ।
ତାର ରାଧେ ରାଧେ ନେଇକି ଆଇଛି।
ରାଧେ ରାଧେ।
ତାପରେ ଛତା, ତାପରେ ପାଣି, ମାନେ ସବୁ। କିଏ ଆସିବେ ଆମ ହଷ୍ଟେଲକୁ? ତ ମେନ୍ ଲୋକ ସବୁ ଆଇଲେ ଏବେ। ବିଶ୍ୱଜିତ, ଆଗ ଆମେ ଜାଣିନଥିଲେ, ସେଇଥିପାଇଁ ଏବେ ଆମେ ଜାଣିଦେଇଛୁ 10 ଟଙ୍କାର। Hello guys, welcome to my new vlog.
Junk ଖାଇ।
ଗାଇସ୍, ଏବେ ଆମେ ସକାଳୁ ସକାଳୁ ଯାଉଛୁ ଖାଇବାକୁ ହେଲା। ମୁଁ ଖାଇସାରିଲିଣି, ଏଇ ଜଣ ଯାଉଛନ୍ତି ହେଲା। ଆଙ୍କର ଚାଲିଲି ଟିକେ ବୁଲିକି ଆସି ପଡ଼ିବା।
ସେ ଚାଖିବ, ସେ ଠିକ ଚାଖିବା ପାଇଁ ଯାଉଛି।
ମୁଁ ଯାଉଛି, ଏମାନେ ଖାଇବେ, ମୁଁ ଚାଖି ଦେବି, ସରିଲା।
ନିଜକୁ ବଦନାମ କରିବା ନାହିଁ।
ବ୍ଲଗରେ ଖାଲି ସେ ହିରୋ।
ହିରୋ।
ଆମେ ସବୁ ହେଲା ମାନେ କଇଁଛ ଛୁଆ।
କଣ? ଆରେ ମୁଁ ବ୍ଲଗ୍ କରୁଛି ନା, ହିରୋ ହେବି ନା କଣ? ମେନ୍ ହେଲା ମୋ ହିରୋ। ଏବେ ଚାଲ ଯିବା। ଦେଖ, 9ଟା ବେଳେ ଟିକେ ଖରା ଚାଲିଛି ହେଲା। ଆଉ ଚାଲ।
ଶିଳାନ୍ୟାସ ହେଇଗଲା ଆଉ।
ଏଇଠି ଏବେ ଦେଖ, ଦି ଜଣ ଆସୁଛନ୍ତି। ଇଏ ଆସିଛି ଉପମା ଖାଇବାକୁ, ସେ ସେଠିକି ଯାଇଛି ଖାଇବାକୁ ବରା ସିଙ୍ଗଡ଼ା। ମୁଁ ଏଠି ଯାଇଛି। ଏଠି ଦେଖ, ଦି ଜଣ ଖାଇଛନ୍ତି। ଏଠି ଦେଖ, ସେ ତାକୁ ମିଳିଗଲା, ଆକୁ ମୋତେ ମିଳିନି। ସ୍ୱୟଂ ସେ ଠିଆ ହେଇଛି। ହଉ, ମିଳୁ ହେଲା, ଆମେ ଯିବା। ମୁଁ ତ ଆସିଛି ଠିଆ ଏମିତି ବୁଲିବାକୁ। ଚାଲ ହେଲା।
One hour later.
ଏବେ ଗାଇସ୍, ଆମର ସକାଳ ଖାଇବା ସବୁ ସରିଲା। ଏବେ ଦ୍ୱିପହର ଖାଇବା ପାଇଁ ସଂଘର୍ଷ ଯିବାକୁ ପଡ଼ିବ। ହେଲାଣି 12:30। ଏଠି ଆମେ ବଇଛୁ, ଗେମ୍ ଖେଳୁଛୁ ବସିକି। ଆମେ ଏବେ ଯିବୁ ଖାଇବା ଆଣିବାକୁ। କୋଉଠିକି ଯିବୁ ଦେଖିବା, ଖାଇବା ମିଳିବ କି ନାହିଁ। ଏବେ ସବୁ ପାଖାପାଖି ଆମେ ଯୋଉଟା ଆଣୁ ହେଲା, ଭାତ ଡାଲି ଆମକୁ ମିଳିଯାଏ ଶସ୍ତାରେ। ଏବେ ଯୋଉଠି ସେଟା ମେହେଙ୍ଗା ପୁରା, 20 ଟଙ୍କା ଭାତ ଡାଲି 20। ହୋମ୍ କ୍ୟାଣ୍ଟିନ୍ ସେଠି ନା ବନ୍ଦ, ମାନେ ଏବେ ପୁରା ମାନେ ଏଇ ପରଦିନ ଖୋଲିବ ଗଲା।
ଆମେ ଚାଲାକି କରିଦବୁ।
ଚାଲାକି କରିଦଉ। 10 ଟଙ୍କାରେ ଭାତ, 8 ଟଙ୍କାରେ ଡାଲି, ତାପରେ ତରକାରୀ ଫରକାରୀ ତମେ ଆଣିଲ ଯୋଉଟା ଆଣିଲ ଯୋଉଟା ଆଣିଲ।
ତରକାରୀ ଭଲ ନାହିଁ।
ତାପରେ ଆଉ ପାଣିଆ, ମାନେ କଣ କହିବ, ମାନେ ତାକୁ ପୁରା ଆମେ ଇସ୍ତେମାଲ କରୁ ଅଲଗା ପ୍ରକାର।
ସିଏ ଆମକୁ ଇସ୍ତେମାଲ କରୁନାହାନ୍ତି କି?
ଆଗ ଆମେ ଜାଣିନଥିଲେ, ସେଇଥିପାଇଁ ଏବେ ଆମେ ଜାଣିଦେଇଛୁ 10 ଟଙ୍କାର ସରିଲା। ଆମର ଗୋଟେ ମେନୁ ବାରି କରିଥିଲା ଆଗୁଆ, ଯୋଉ ପ୍ରଥମରୁ ବାହାରିଲା, ଯୋଉ ପ୍ରଥମ ମଝିରେ ଯୋଉ ବାହାରି ଗଲା, ଏତେ ଟଙ୍କା।
ହଁ, ମୁଁ ସବୁ କରିବି ବୋଲି କିଛି ହେଲାନି।
କରି କିଛି ହେଲାନି। ହଉ, ଠିକ ଅଛି, ଆମେ ବି ଯିବୁ ଗଲା ଦେଖିଗଲା। ଚାଲ ଗାଇସ୍, ଆମେ ଏବେ ଦେଖ, ଖରାରେ ବଞ୍ଚିବା ପାଇଁ ସ୍ୱୟଂ ତାର ସବୁ ଯୁଗାଡ଼ ଲଗେଇ ଆସି ଦେଖ।
ଏଇ ଦେଖ।
ତାର ରାଧେ ରାଧେ ନେଇକି ଆଇଛି।
ରାଧେ ରାଧେ।
ତାପରେ ଛତା, ତାପରେ ପାଣି, ମାନେ ସବୁ, ମାନେ ଖର୍ଚ୍ଚ ସବୁ ନେଇକି ଆଇଛି।
ତୋର ଗଲାଣି।
ସବୁ ଆଣିଦେଇଛି। ଏଇଭଳିଆ ଖରାରେ ବଞ୍ଚିବା ପାଇଁ ଏଇଆ କର। ସ୍ୱୟଂ ଯେମିତି କାମ କରୁଛ ହେଲା। ହଉ, ଠିକ ଅଛି, ଚାଲ।
କିନ୍ତୁ ତମକୁ ଦେବେନି ସେ ବୋଧେ।
ଖରା କେତେ ଜୋର ଦେଖୁନ।
ନା ତୁ।
ଚାଲ। ପାଗ କିନ୍ତୁ ପୁରା ଦେଖୁନ, ଆକାଶ ପୁରା ଖୋଲା।
କଣ ଗୋଟେ।
ଠିକ ଅଛି, ଚାଲ।
A few moments later.
Guys, finally ନେଇକି ଆଇଲୁ। ଏତେ ସଂଘର୍ଷ ଖରା ଖରାରେ ଆସି ଏଠି ରୁମରେ ଶୁଭମ ବଇଛି, ଏଇଠି ବଇଛି, ଆସି ପଇଲା ଅଧାରୁ। ଆମେ ଓ କି ଗରମ! ଭାତ ସବୁ ରାନ୍ଧିଛୁ। ଦକ୍ଷେଶ ବି କଲ୍ କରିଥିଲା, ତା ପାଇଁ ରାନ୍ଧିଛୁ। ତା କହିବୁ ତାର ହେଇଗଲା ତ ପଇସା କେତେ ଟଙ୍କା? 50 ଟଙ୍କା ବୋଧେ। ହଉ, ଠିକ ଅଛି, କୁଲର ଏଠି ଠିଆ ହେବା। ଓ ଶାନ୍ତି। ଠିକ ଅଛି, ଏବେ ଖାଇଲା ବେଳେ କଣ କରିବା ହେଲା। ଏବେ ଗାଇସ୍, ବସିଗଲୁ ଖାଇବାକୁ। ଦେଖ, ଆର୍ଟ ଚାଲିଛି, ଏଠି ବସିଲୁ। ଚାଲ ଖାଇବା, ଚାଲ ଚାଲ।
One minute later.
Guys, ଆମର ଏବେ ଆମେ ଚାଲିଲୁ କ୍ଲାସ୍ ପାଇଁ। ତାଲା ପାଲା ପକେଇଦେଲୁ। ଚାଲିଲୁ ଏବେ ତିନି ଜଣ କ୍ଲାସ୍। ଆଜି ଗୋଟେ କ୍ଲାସ୍, ସେଇ ସିଏନ୍ କ୍ଲାସ୍ 2 ଘଣ୍ଟିଆ କୋର୍ସ ସରିନି ତ, ସେଥିପାଇଁ କ୍ଲାସ୍ ଚାଲିଛି ଏବେ। ଚାଲ ଦେଖ, ସଫାସଫି ଚାଲିଛି ହେଲା। ହଷ୍ଟେଲ ସଫାସଫି ଟିକେ ଅଛି ଏବେ। ଆଉ ଚାଲ ଯିବା, କ'ଣ ଦେଖିବା, ଚାଲ। ଏବେ ଗାଇସ୍, କ୍ଲାସ୍ ଖତମ ହେଇଗଲା, ଆମେ ଯାଉଛୁ। ଦେଖ, ଓ ଦୁଦିଆ ଖରାରେ ଏଠି ଯେ ଖରା ହଉଛି।
26, 27।
3 ଦିନ ବା। ଚାଲ ଗାଇସ୍, ଏବେ ଆମେ ରାତିରେ ଯାଉଛୁ ରାତିର ଖାଇବା ଆଣିବାକୁ। ଏବେ ହେଲା ଆମର ଯାଉଛୁ ଖାଇବା ଆଣିବାକୁ। କେତେବେଳେ ଦେଖିବା, ଏବେ ବାହାରକୁ ଯିବା, ଦେଖିବା କ'ଣ କ'ଣ ଆଣିବା। ସାଙ୍ଗମାନେ ସବୁ ଯାଉଛୁ, ଆସୁଛନ୍ତି ଏକାଥରେ। ଏଇଠି ଦେଖି ଦେଖି ଯାଉଛୁ। ସାପ ଫାପ ବି ଏଠି କେତେବେଳେ ବାହାରୁଛି। ଗୋଟେ ଥର ବାହାରିଥିଲା ସାପ। ଟିକେ ଦେଖି ଦେଖି ଯାଉଛୁ ମଝିରେ ପୁରା ହେଲା। ହଉ, ଠିକ୍ ଅଛି, ଏବେ ଯିବା। ଆଉ କ'ଣ ଆପଣ ଖାଇବା ପିଇବା କ'ଣ? ଏବେ ତ ମେସ୍ ଫେସ୍ ଆମର ଅଫ୍ ଅଛି, ସେଇଥିପାଇଁ ଆଣିବାକୁ ପଡ଼ୁଛି, କ'ଣ କରିବା ହେଲା।
ଠିକ୍ ଅଛି, ଟାଟା, ଯିବା। ଏବେ ଗାଇସ୍, ଆମେ ଆସିଥିଲୁ, ଦେଖ ଏଇଠିକି ଆସିଥିଲୁ। ଦେଖ କେତେ ବି ଭିଡ଼ ଦେଖିବାକୁ ଗଲେ ଆପଣ ଦେଖନ୍ତୁ। ଏଠି ହେଇଛି ଦେଖ ଗହଳି। ଚାଲ, ଏଇଠି ବଇଛନ୍ତି ସବୁ, ପୁରା ଗହଳି, ପୁରା ହେଭି ଗହଳି। ଏଇଠି ବଇଛୁ ଆମେ ରୁଟି ଧରିକି। ତରକାରୀର ଅବସ୍ଥା, ରୁଟି ଅଛି, ତରକାରୀ ସେ ଭିତରୁ ଆଣିବୁ ବୋଲି ଆସିଲୁ।
ରୁଟି ଅଛି।
ହେଲା, ଆଇଲୁଣୁ 8:20 ପାଖାପାଖି। ଏଠି ହେଲାଣି ପାଖାପାଖି 8:50 ହେଲାଣି, ବଇଛି ଏପର୍ଯ୍ୟନ୍ତ। ହେଲା, ଆଉ ହଉ, ଆସୁ, ନେଇକି ଯିବା। ଚାଲ, ଦେଖ କିଏ ଆସିବେ ଆମ ହଷ୍ଟେଲକୁ। ସବୁ ମେନ୍ ଲୋକ ସବୁ ଆଇଲେ ଏବେ। ବିଶ୍ୱଜିତ, କେମିତି ଗଲା ଛୁଟି? ଆଉ ତମ ହିରୋ ହୋଣ୍ଡା ବାଇକରେ ସବୁ ଏଇଠି ଅଛି ତ। ହିରୋ ହୋଣ୍ଡା ବାଇକ୍। ଛୁଟି କେମିତି ଗଲା? ବଢ଼ିଆ। ଆଉ ତମର? ବଢ଼ିଆ। ହଉ ଚାଲୁ, ତମେ ଟିକେ ସଫାସଫି କର, ଆମେ ତାପରେ ଆଉ ଟିକେ ପରେ ଆସିବୁ। ହେଲା, ଚାଲୁ, ତମେ ସଫାସଫି ଚାଲୁ। ତମେ ସବୁବେଳେ ରାତି ବେଳା। ହଉ, ଠିକ ଅଛି, ଚାଲ। ଆମର ଏଠି ଚାଲିଛି। ଠିକ ଅଛି, ହେଲା, ତିଆରି କରିସାରେ ଆପଣ ଦେଖିବେ। ଗାଇସ୍ ଦେଖ, ଏବେ ରୁଟିକୁ ମୋ ସାଙ୍ଗଟା ତିଆରି କଲା ମୋ ପାଇଁ। ଦେଖ, ସାଙ୍ଗ ତିଆରି କଲା କ'ଣ ମ୍ୟାଗି। ମ୍ୟାଗି ତ ଇପି ସହ ଅଣ୍ଡା ଦୁଇଟା ପକେଇ ଦେଇଛି। କାଲି ଭୁଜିଆ କରିଥିଲି, ଆଜି ଅଣ୍ଡା ଭୁଜିଆ କରି ତା ଦେହରେ ପଡ଼ିଛି ଇପି। ଏବେ ଖାଇବା, ମୁଁ ଟେଷ୍ଟ କୁହା।
ଏଇଟା ଭଲ ଅଛି।
ଭଲ ଅଛି ନା? ଠିକଠାକ ଭଲ ଅଛି। ଆପଣ ଏବେ କରିଛନ୍ତି କି ଇପି ସହ ଅଣ୍ଡା ଭୁଜିଆ? କମେଣ୍ଟ କରନ୍ତୁ। ହେଲା, ଠିକ ଅଛି, ଖାଇବା।